ଆମେରିକାରେ ଜଳ ପ୍ରଳୟ। ଆମେରିକାର ଦୁଇଟି ରାଜ୍ୟ ଟେକ୍ସାସ୍ ଏବଂ କେର୍ବିଲର ଅନେକ ଅଞ୍ଚଳ ବନ୍ୟା ପାଣିରେ ବୁଡ଼ିଛି। ପ୍ରବଳ ବର୍ଷା ପରେ ଉପୁଜିଥିବା ବନ୍ୟାରେ 51 ଜଣଙ୍କ ମୃତ୍ୟୁ ହେଲାଣି। ମୃତକଙ୍କ ମଧ୍ୟରେ 15 ଜଣ ଶିଶୁ ଅଛନ୍ତି। ଗ୍ୱାଡାଲୁପ୍ ନଦୀରେ ପ୍ରବଳ ବନ୍ୟା ଆସିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ନଦୀରେ ହଠାତ୍ ବନ୍ୟା ଆସିବାରୁ ଏକ କ୍ୟାମ୍ପ କରି ରହିଥିବା 27 ଜଣ ଯୁବତୀଙ୍କ ସମେତ ଅନେକ ପିଲା ନିଖୋଜ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 850 ଜଣଙ୍କୁ ବନ୍ୟାରୁ ଉଦ୍ଧାର କରାଗଲାଣି। ଆମେରିକାରେ ବନ୍ୟାର ତାଣ୍ଡବ ଜାରି ରହିଥିବା ବେଳେ ଟେକ୍ସାସ୍ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଭୀଷଣ ବନ୍ୟାରେ ଏପର୍ଯ୍ୟନ୍ତ 51 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକଙ୍କ ପତ୍ତା ମିଳୁନି। ଏହା ସହିତ ଅନେକ ଲୋକ ବାସହୀନ ହୋଇପଡ଼ିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।